ଭାରତ ପାକିସ୍ତାନ ମ୍ୟାଚ୍‌ରେ ଟସ୍ ଜିତିବା ପରେ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଭାରତୀୟ ଅଧିନାୟକ। ମ୍ୟାଚ୍ ଜିତିବା ପରେ ବି ପାକ୍ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ। ତେବେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଏବେ ବି ତିକ୍ତତା ରହିଛି। ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମ୍ୟାଚ୍‌ରେ ଷ୍ଟାଡିୟମ ଖାଲି ରହିଥିଲା। ଷ୍ଟାଡିୟମର ଅନେକ ଗ୍ୟାଲେରୀର ସିଟ୍ ମଧ୍ୟ ଫାଙ୍କା ରହିଥିଲା। ବିଜୟ ପରେ ଭାରତୀୟ ଅଧିନାୟକ କହିଥିଲେ, ଏ ବିଜୟର ଶ୍ରେୟ ଯିବ ଭାରତୀୟ ସେନାକୁ। ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ବିଜୟର ଶ୍ରେୟ ଦେଇଛନ୍ତି ସେ। ଦୁବାଇରେ ଦମ୍ ଦେଖାଇଛି ଭାରତ। ଏସିଆ କପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। କୁଲଦୀପ ଯାଦବଙ୍କ ଘାତକ ବୋଲିଂ ସାଙ୍ଗକୁ ଅଭିଷେକର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେହିପରି ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବଙ୍କର ଯୋଗୁଁ ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ୍। ଦୁବାଇରେ କେବଳ ଦିଲ୍ ଜିତିଲାନି, ବରଂ ସବୁ ଭାରତୀୟଙ୍କ ମୁହଁରେ ହସ ଫୁଟାଇଥିଲା ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତୀୟ ବୋଲରଙ୍କ ଆଗରେ ପାକିସ୍ତାନର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଫେଲ୍ ମାରି ଯାଇଥିଲେ। ଦଳ 64 ରନ୍ରେ 6ଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶାହିନ ଆଫ୍ରିଦି 16 ବଲ୍ରୁ 33, ଫରହାନ 40 ରନ୍ କରି ପାକିସ୍ତାନର ସ୍କୋରକୁ 127 ନେବାରେ ସହାୟକ ହୋଇଥିଲେ। କୁଲଦୀପ 3ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 2ଟି ୱିକେଟ୍ ହାସଲ କରିଥିଲେ।
बढ़िया रहा। इंशाअल्लाह the boys played well.
अच्छा, क्या लगा और टीम में पूरी टीम ने कैसा प्रदर्शन किया? मैं क्या क्या बोलूँ, आप ही बोल दो यार।
बहुत इजी मैच था। पाकिस्तान से एक्सपेक्ट नहीं किया था, थोड़ा कंपटीशन एक्सपेक्ट किया था, पर ठीक है, उनके पास टाइम है इम्प्रूव करने के लिए।
सर, बहुत अच्छा मैच हुआ, बहुत ही बढ़िया रहा, आनंद रहा, मज़ा आ गया। बहुत इंडिया टीम बहुत अच्छा खेली।
और किसने सबसे ज़्यादा मजा दिलाया आज टीम पे? मतलब बॉलिंग भी अच्छी रही थी, बैटिंग भी अच्छी रही, जीत गए।
वो तो अपनी इंडिया टीम है, बहुत शानदार टीम है, पूरी टीम ही शानदार है।
In the batting side, but overall it was a nice match. Yeah.
नहीं बोलना चाहिए, डिसरिस्पेक्ट क्यों करें हम? We know that we are the better team, ऐसे नहीं बोलना चाहिए। But I think Pakistan made a lot of mistakes. We are definitely the better team. They should not have batted after taking the toss. और थोड़ा डर डर के खेल रहे थे, I felt, in the power play. Then you need to come out all guns blazing if you're going to beat India. But.
ୱିକେଟରେ ଭାରତ ବିଜୟ ହାସଲ କରିଛି ଏବଂ ଚମତ୍କାର।